ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆଜି ଆସନ୍ତୁ କଲରା ପତ୍ରରେ ପିଠଉ ଭଜା ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କଲରା ପତ୍ର ଗୁଡ଼ିକୁ ଭଲସେ ବାଛିଦେବା, ତାପରେ ଧୋଇଦେବା, ଚୁନ ଚୁନ କରି କାଟିଦେବା। କାଟିଦେଇ ଗୋଟେ ପାତ୍ରରେ ନେଇଯିବା। ତାପରେ ସେଥିରେ କର୍ଣ୍ଣଫ୍ଲୋର 2 ଚାମଚ, ତାପରେ ଚାଉଳ ଗୁଣ୍ଡ 2 ଚାମଚ, ତାପରେ ଅଦା ରସୁଣ ଛେଚା, ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇ ଦେଇକିରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ମିକ୍ସ କରିଦେବା। ତାପରେ ପ୍ୟାନ୍ ବସେଇବା, ତା ଦେହରେ ଅଏଲ୍ ପକାଇବା। ଅଏଲ୍ ପକେଇକି ତାପରେ ପିଠଉ ଗୁଡ଼ିକୁ ଗୋଲ ଗୋଲ ବରା ପରି ଥୋଇଦେବା, 4ରୁ 5ଟି, ଯେତିକି ତାୱାରେ ଜାଗା ହେବ। ତାପରେ ଓଲଟେଇ ଦେବା। ଦେଖନ୍ତୁ, ଲାଲ ପଡ଼ିଗଲାଣି, ହେଇଗଲା କଲରା ପିଠଉ ଭଜା। ଏହି କଲରା ପିଠଉ ଭଜା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ଏହାକୁ ବନେଇ ଗରମ ଗରମ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।